ଆପଣ ଆଜି କେଉଁ ଖେଚୁଡ଼ିଟି ବନେଇବେ?
ଗଜାମୁଗ, ଗଜାବୁଟ।
ଗଜାମୁଗ ଗଜାବୁଟ ଖେଚୁଡ଼ି। ତାହେଲେ ମା, ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଟିକେ କହିଲେ? ମୁଁ ତ ଏଠି ଦେଖୁଛି ଆପଣ ଗଜା ମୁଗ ଆଉ ଗଜା ବୁଟକୁ ମାନେ ଭିଜେଇକି ରଖିଛନ୍ତି, ଟିକେ ଗଜା ହେଇ ଆସିଲାଣି।
ହଁ।
ତା ସହିତ ମା ମୋର ଏଠି ରଖିଛନ୍ତି ଗୁଜୁରାତି ଆଉ ଅଦାକୁ ଛେଚିକି, ଚିନି ବି ଟିକେ ପକେଇଛନ୍ତି,
ଅଦା ଛେଚିକି। ହଁ, ଚିନି ପକେଇ ଛେଚିଦେଲେ ଟିକେ ଗୁଣ୍ଡ ହେଇଯାଏ ଆଉ।
ଟିକେ ଜଲ୍ଦି ଗୁଣ୍ଡ ହେଇଯିବ।
ହଁ।
ଆଉ ଏଇଠି ରଖିଛନ୍ତି ହଳଦୀ ଗୁଣ୍ଡ ଆଉ ଅରୁଆ ଚାଉଳ।
ଅରୁଆ ଚାଉଳ
ତାକୁ ଭିଜେଇକି ରଖିଛନ୍ତି ନା ସେମିତି ରଖିଛନ୍ତି?
ଧୁଆ ହେଇକି ଥୁଆ ହେଇଛି।
ଧୁଆଇକି ଥୁଆ ହେଇଛି ନାଇଁ କି?
ତା ଦେହରେ ଟିକେ ହଳଦୀ ଗୋଳିଆ ହେବ, ତାପରେ ପଡ଼ିବ।
ହଁ, ପ୍ରସ୍ତୁତ କରାଯିବ ନାଇଁ କି? ଆଉ ଏଠି ଅଛି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil. ଯେହେତୁ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ କରିଛୁ, ସେଥିପାଇଁ ଆମେ ଏଇ ଜାଗାରେ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ବ୍ୟବହାର କରିଛୁ। ଯେତେବେଳେ ଆପଣ ପ୍ରସାଦ ପାଇଁ ବ୍ୟବହାର କରିବେ, ସେତେବେଳେ ଗୁଆ ଘିଅର ହିଁ ବ୍ୟବହାର କରିବେ। ତାହେଲେ ମା, ସବୁ ଜିନିଷ ଆପଣ ରେଡ଼ି କରିକି ରଖିଛନ୍ତି, କେମିତି କ'ଣ ଏବେ ଆରମ୍ଭ କରିବା କହିଲେ?
ହଁ, ଚୁଲି ଲଗେଇବା, ଚୁଲି ଲଗେଇବା।
ଏବେ ଚୁଲି ଲଗେଇବା।
ପୁଅ, ତେଲଟା ଟିକେ ଦେଲୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା ମା, ତେଲ ତ ତାତିଗଲାଣି, କ'ଣ ପକେଇବା?
କାଜୁ ଖିସମିସ, ତେଜପତ୍ର।
ଆଉ ତେଜପତ୍ର ବି ପକେଇବା।
ହଁ ପୁଅ, ଭାଜି ହେଇଗଲା, ପାଣି ଦେବା,
ଏବେ କ'ଣ କରିବା? ଆଚ୍ଛା ମା, ପାଣି ତ ଦେଇଦେଲେ, ତାପରେ କ'ଣ କରିବା?
ଟିକେ ଫୁଟିଯାଉ, ଏ ଘୋଡ଼େଇ ଦେବା।
ହଉ, ପାଣି ଟିକେ ଫୁଟିଯାଉ।
ପୁଅ, ପାଣି ଫୁଟିଲା, ଚାଉଳ ଦେ।
ଆଚ୍ଛା ମା, ଇଏ ତ ଚାଉଳ ବି ଟିକେ ଫୁଟି ଆସିଲାଣି, ଏବେ କ'ଣ ପକେଇବା ଏଥିରେ?
ବୁଟ ଗଜାମୁଗ ପକେଇବା,
ମା, ଏବେ କ'ଣ ଲୁଣ ହଳଦୀ ପକେଇବା?
ଲୁଣ ହଳଦୀ ପକେଇବା,
ପ୍ରଥମେ ହଳଦୀ ଗୁଣ୍ଡ ଟିକେ ପକେଇବା, ତାପରେ ଆବଶ୍ୟକ ଅନୁସାରେ ଆମେ ଏବେ ଲୁଣ ପକେଇବା। ଆଚ୍ଛା ମା, ସବୁ ଜିନିଷ ତ ପକେଇଲେ, ଚିନି ରହିଗଲା, ଆଉ ସେଠି ଅଦା ରହିଲା, ଆଉ ଆମର ଏଠି ଯେଉଁ ଗୁଜୁରାତି ଛେଚିକି ରଖିଥିଲେ ସେଇଟା ରହିଲା।
ସେ ଆଉ ଟିକେ ଗଲେ ପଡ଼ିବ,
ଠିକ୍ ଅଛି, ଏବେ ଘୋଡ଼େଇ ଦିଅନ୍ତୁ। ଏବେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଯେଉଁ ଛେଚା ଅଦା ଛେଚା ଯେଉଁ ରଖାହେଇଛି ଗୁଜୁରାତି, ତା ସହିତ ଚିନି, ତାକୁ ପକେଇବା।
ତାକୁ ପକେଇବା, ତାକୁ ପକେଇବା।
ଆଚ୍ଛା ମା, ଆପଣ ବି ଏଠି କ'ଣ ଠାକୁରଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରନ୍ତି?
ହଁ, କର ଆସିକି 7-8 ବର୍ଷ ହେଲା ଆସିକି କରୁ।
କେତେ ବର୍ଷ ଧରି କରୁଛନ୍ତି? ଆଚ୍ଛା ମା, ଟିକେ ଦେଖିବା କି କୋଉ ଯାଏ ହେଲାଣି?
ହଁ, ଦେଖିବା।
ଟିକେ ଦେଖିଦେଲେ। ମା, ଏ ତ ବଢ଼ିଆ ହେଇ ଆସିଲାଣି।
ହେଇ ଆସିଲାଣି। ତାପରେ ଅଦା ଛେଚା ପକେଇବା। ହଁ, ତାପରେ ଗୁଜୁରାତି ଗୁଣ୍ଡ ପକାନ୍ତୁ।
ଗୁଜୁରାତି ଗୁଣ୍ଡ ବି ପକେଇବା ନା?
ହଁ,
ତାପରେ ମା ଚିନି ପକେଇବା।
ଚିନି ପକେଇବା।
ମା ବାহ, ଭାରି ବଢ଼ିଆ ଭାବରେ ହେଇଗଲାଣି ଖେଚୁଡ଼ି। ଆଉ
ହଁ, ଆଉ ଟିକେ ଗୁଆ ଘିଅ ପକେଇଦେବା ଆଉ।
ଗୁଆ ଘିଅ ଟିକେ ପକେଇବା।
ହଁ, ଭଲ ହେବ। ପୁଅରେ, ଏବେ ଖେଚେଡ଼ି ହେଇଗଲା, ମୁଁ ଏବେ ଦଉଛି, ଏବେ ଟିକେ ଖାଇବ। ପୁଅରେ, ମା ହାତ ରନ୍ଧା ଖେଚୁଡ଼ି ଖାଇଲୁ।
ମା ଆମର ପୁଅ ମନ କଥା ଜାଣି ଆଜି ଖେଚୁଡ଼ି ପ୍ରସ୍ତୁତ କରିଛି, ଦେଖିବା କେମିତି ହେଇଛି। ମା, ଭାରି ସୁଆଦିଆ ହେଇଛି। ଯେମିତି କଥାରେ କହନ୍ତିନି କି, ମଠ ମନ୍ଦିରରେ ଆପଣ ଯାହା ବି କରିଦିଅନ୍ତୁ ଭାରି ସୁଆଦିଆ ଲାଗେ। ମଠ ମନ୍ଦିରର ମାହାତ୍ମ୍ୟ ଅଲଗା ଥାଏ। ନର୍ମାଲି ଆମେ ଘରେ ଯେମିତି ହିଁ ଖେଚୁଡ଼ି ପ୍ରସ୍ତୁତ କରୁ, ସେମିତି ହିଁ ମା ଆମର କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁ ଗଜା ମୁଗ ଆଉ ଗଜା ବୁଟଟି ପକାଇଛନ୍ତି, ସେୟାକୁ ସ୍ୱାଦିଷ୍ଟ କରିଛି ଆଉ ସ୍ୱାଦଟାକୁ ବଢ଼େଇ ଦେଇଛି। ମା ଆମର ଯେଉଁ ଆପଣ ପକେଇଲେ ଗୁଆ ଘିଅ ଟିକେ, ତା ସହିତ ଗୁଜୁରାତି ଗୁଣ୍ଡ, ଭାରି ସୁଆଦିଆ ଲାଗୁଛି ଆଜ୍ଞା। ତେବେ ଆପଣମାନେ ବିଲକୁଲ ବି ଡେରି ନକରି ଏମିତି ଗୋଟେ ଖିଚୁଡ଼ି ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଗଜାମୁଗ ଗଜାବୁଟ ଖିଚୁଡ଼ି ଭାରି ସୁଆଦିଆ।
ପ୍ରଥମେ ମୁଗ ଓ ବୁଟକୁ ରାତିରୁ ବତୁରାଇ ଗଜା କରି ରଖନ୍ତୁ। ଚୁଲିରେ ହାଣ୍ଡି ବସାଇ ତେଲ ଗରମ କରି ତେଜପତ୍ର ଓ କାଜୁ କିସମିସକୁ ଭାଜନ୍ତୁ। ଏହାପରେ ହାଣ୍ଡିରେ ପାଣି ଦିଅନ୍ତୁ। ପାଣି ଫୁଟିବା ପରେ ସେଥିରେ ଅରୁଆ ଚାଉଳ, ଗଜାମୁଗ, ଗଜା ବୁଟ, ହଳଦୀ ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଅଦା ଛେଚା, ଗୁଜୁରାତି ଗୁଣ୍ଡ ଓ ଚିନି ପକାଇ ଗୋଳାନ୍ତୁ। 5 ମିନିଟ୍ ପରେ ଗୁଆ ଘିଅ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଗଜାମୁଗ ଗଜା ବୁଟ ଖେଚୁଡ଼ି।